ଆରେ ଭାଇ,
ବହୁତ ସୁନ୍ଦର ଭାଇ, ଜାଗାଟା ବହୁତ ସୁନ୍ଦର ଅଛି। ତ ମୁଁ ତ ଗଲାଥର ଆସିଥିଲି। ତ ଭାଇ ଦେଖିନଥିଲା, ସେଥିପାଇଁ ଭାଇ କହିଲା ଚାଲ ଯିବା। ତ ଆମେ ବାହାରିଲୁ ପାଖାପାଖି 2ଟା। ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଯେଉଁ ଗୋସେଇଁ ଧରାର ଯେଉଁ ଭିଉଟା କେମିତି କ'ଣ ଅଛି। ଭାଇ ଆମର SB ୟୁଟ୍ୟୁବର ଭାଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇଦେବେ।
ସିଢ଼ି ଅଛି ଭାଇ, ସିଢ଼ିରୁ ତଳକୁ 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 ଓହ୍ଲାଇବାକୁ ପଡ଼ିବ। ଦେଖିପାରୁଥିବେ କେମିତି ଓହଳଉଛୁ ତଳକୁ। ଏଇମାନଙ୍କର ବାସ ବହୁତ ସୁନ୍ଦର ଲାଗୁଛି। ଜରିଗାଁ ବ୍ଲକରେ ବି ଅଛି ଭାଇ, ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଜାଗା, ସୁନ୍ଦରତା ଜାଗା, ମନକୁ ଛୁଇଁବ ଭାଇ। ଆଉ ଏଇ ହ୍ୟାଲୋ ଦୋସ୍ତ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ହେଉଛି SB ୟୁଟ୍ୟୁବର। ସାଙ୍ଗମାନେ, ଆଜି ଆମେ ଆସିଛୁ ଯାହାକି ଆମର ଜରିଗାଁର ଗୋସାଇଧରା ୱାଟରଫଲ୍ରେ। ଆମ ଜରିଗାଁରେ ଭାଇ ଦୁଇଟା ୱାଟରଫଲ୍ ଅଛି, ଗୋଟେ ସାଇଧରା ଆଉ ଗୋଟେ ଗୋସେଇଁ ଧରା। ତ ସାଇଧରା ଆମେ ଯାଇଥିଲୁ ଗୋଟେ ବର୍ଷ, ଆଉ ତାପରେ ଆମେ ଗୋସେଇଁ ଧରା ଆସିନଥିଲୁ। ଆଜି ଆମେ ଆସୁଛୁ ଗୋସେଇଁ ଧରା। ତ ଭାଇ ସହିତ ଦେଖିପାରୁଥିବେ ଦୋସ୍ତ, ଆଉ ଆଙ୍କ ସହିତ ଆମେ ଆସିଲୁ ଆଉ ବାଇକ୍ ମାଧ୍ୟମରେ। ତ କ'ଣ କରିବା, ଏଠି ରାସ୍ତା ବି ଟିକେ ବହୁତ କଦର୍ଯ୍ୟ ରାସ୍ତା ଅଛି ଭାଇ, ରାସ୍ତା ସେ ଭଲ ଭାବରେ ହେଇନାହିଁ। ଆଉ ଏଠୁ ଆମେ ଗାଡ଼ି ରଖିଲୁ, ଗାଡ଼ି ରଖିକି ଚାଲି ଚାଲି ପାଦଚଲା ରାସ୍ତାରେ ଯିବାକୁ ପଡ଼ିବ ଭାଇ। ଆଉ କେତେ ବାଟ ଅଛି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଭାଇ। କେଉଁ ପଟେ ଯିବା? ଏପଟେ କି ଏପଟୁ ନା ଏପଟୁ? ମ ହଉ, ଚାଲ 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 ଚାଲ। ହେ ଭାଇ, ଦେଖୁଛନ୍ତି ଯାଉଛି ଭାଇ। ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭାଇ, ଆଙ୍କର TSB ୟୁଟ୍ୟୁବର 1। ତ ତାଙ୍କର ବି ନୂଆ ଚ୍ୟାନେଲ୍ଟା ଓପେନ୍ କରିଛୁ, ଆଉ ତାଙ୍କ ସେଟା ବି ଆମେ ଷ୍ଟ୍ରଗଲ୍ କରୁଛୁ ତାହିଁରେ। ତ ବହୁତ ମାତ୍ରା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖିବେ ଭାଇ। ଆଉ ସେ TSB blog ୟୁଟ୍ୟୁବକୁ ବି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସବୁ କରିଦେବେ ଭାଇ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ନାଇଁକି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଅଛି ଭାଇ, ଦେଖ ଏଇଟା ଗୋଟେ ନଦୀ ଅଛି, ନଦୀରୁ ପାହାର କରିକି ଆମେ ଯିବାକୁ ପଡ଼ିବ ଭାଇ। ଆଉ ଦେଖ ସେ ଭାଇ ଯାଉଛି, TSB ୟୁଟ୍ୟୁବର ଭାଇ। ଆଉ ଭାଇ ମୋର ତ ହେଉଛି SB ୟୁଟ୍ୟୁବର ଭାଇ, ତାଙ୍କର TSB ୟୁଟ୍ୟୁବର। ତ ହେକା ଭାଇ, ଆମେ ଭାଇ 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 ଏକା। ଆମେ ଯୁଆଡ଼େ ଗଲେ ବି ନାଇଁ କି ଭାଇଙ୍କ ସହିତ ଦୁଇ ଜଣ ଯାଉ ଭାଇ। ବହୁତ ଆମେ ୟୁଟ୍ୟୁବ୍ ପାଇଁ ବହୁତ ଟ୍ରାଭେଲ୍ କରୁଛୁ ଭାଇ। ତ ଦେଖିପାରୁଥିବେ ପାଣି ବି ଯାଉଛି ଭାଇ। ଏଠି ଗୋଟେ କ'ଣ ଗଛ ଏଇଟା ଜାଣି ହେଉନି କି ଏଇଟା କ'ଣ ଗଛ କୁହନ୍ତି, ଏଇଟା ବଡ଼ ହେଇଗଲାଣି ରେ। ଆମର ଗୋଟେ ଦେଶୀଆ ବା ଆମର ଦେଶୀଆ ଇଏରେ ଇଏ କ'ଣ କେଉଁ ଗଛ ନା କ'ଣ ଗୋଟେ କୁହନ୍ତି। ଆଉ ଦେଖ ଭାଇ, ପୁରା ପାଣି ବହୁତ ସୁନ୍ଦର ଯାଉଛି ଭାଇ। ଦେଖ ଏଠି ଆମେ ଏଠୁ ପାଦଚାଳ ରାସ୍ତାରେ ଯିବାକୁ ପଡ଼ିବ ଭାଇ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଭାଇ। ଆଉ ଆଗକୁ ଅଛି ଟେଲର, ଏ ତ ଟେଲର ଭାଇ, ଆଗକୁ ଅଛି କ୍ଲାଇମର। ଆମେ ଗୋଟେ ଉପରକୁ ଚଢ଼ୁଛୁ, ଯେଉଁ ମକାବାଡ଼ି ଉପରକୁ। ଏଠି ଗୋଟେ ପାହାଡ଼ ଭାଇ, ପାହାଡ଼ ଉପରେ ଆମେ ଚଢ଼ୁଛୁ। ତାପରେ ପାହାଡ଼ ଉପରେ ଚଢ଼ିଲା ପରେ ତାପରେ ନିଚ ତଳେ ଅଛି ସେ ଗୋସେଇଁ ଧରା ବୋଧେ, ତ ଜାଣିନି ଭାଇ। ଆମେ ଆସିଛୁ ଗୋସେଇଁ ଧରା, ତ ଦେଖିବା ଆମର ଏଇ ଗୋସେଇଁ ଧରାର ମନୋରଞ୍ଜନଟା ନେଇଯିବା। ଆଉ ଆମେ ବାଇକ୍ ଛାଡ଼ିଛୁ ସେଇଠି ଭାଇ, ସେ ରାସ୍ତା ଦେଖ ଭାଇ ସେମିତି ଅଛି। ଆମେ ବାଇକ୍ଟା ସେଇଠି ଛାଡ଼ିଛୁ, ତାପରେ ଏମିତି ପାଦଚଲା ରାସ୍ତାରେ ଆସିଲୁ ଆଉ ଏମିତି ଚଢ଼ୁଛୁ। ଆଉ ସେଇଠି ଆସିଲାରୁ ବହୁତ ମଜା ଆନନ୍ଦ ଲାଗୁଛି ଭାଇ। ଆଉ କେତେ ସୌନ୍ଦର୍ଯ୍ୟ ଜାଗା ଭାଇ, ଦେଖ ପୁରା ବାহ। ଏପଟେ ଖାଲି ପାହାଡ଼ ହିଁ ପାହାଡ଼ ଭାଇ, ପୁରା ପାହାଡ଼ ଭାଇ, ଦେଖିପାରୁଥିବେ ଭାଇ। ତାପରେ ଏଠି ଚଢ଼େଇମାନଙ୍କର ବାସ ବହୁତ ସୁନ୍ଦର ଲାଗୁଛି, ସେମାନେ ବାସ କରୁଛନ୍ତି। ଆଉ ଏଠି ବହୁତ ଅନେକ ପ୍ରକାର ଚଢ଼େଇ ମାନେ ଅଛନ୍ତି, ବାସ କରୁଛନ୍ତି ଭାଇ। ଆଉ ଏଇଠି ଗୋଟେ ଏଇଟା କ'ଣଟା ଭାଇ? ଆଉ କେତେ ବାଟ ଅଛି?
ଏଇଠି ଭାଇ, ଇଆଡ଼ୁ ଓହ୍ଲେଇବାର ଅଛି।
ଏଠି ପାଖ ପହଞ୍ଚିଗଲଣି ଏଇଟା? ଓ ଭାଇ, ଆଉ ଭାଇ ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିଥିବେ ଗୋସେଇଁ ଧରା। ତ ମୁଁ ବି ଦେଖିଛି ଭାଇ ଭିଡ଼ିଓ ମାଧ୍ୟମରେ ଗୋସେଇଁ ଧରାକେ। ତ ଆସୁଛୁ। ଆଉ ତ ଏଇଠି ଗୋଟେ ସିଢ଼ି ଅଛି ଭାଇ, ସିଢ଼ିକୁ ମାନେ ଇଏ କରିବ ଯିବାର ଅଛି। ଆଉ ଦେଖ ଭାଇ, ଏଠି ଗୋଟେ ମେସେଜ ଦେଇଛନ୍ତି। ଏଠି କ'ଣ ରେ, କ'ଣ ନୋଟିସ୍ ଦେଉଛନ୍ତି କି?
ଏଠି କିଛି ନୁହଁ?
ନାଇଁ।
ଏଠି କ'ଣଟା?
ଏଇଟା କିଛି ନୁହଁ, ଏଇଟା ଖାଲି ରାସ୍ତାର ସଂକେତ।
ଆଚ୍ଛା। ତ ଭାଇ, ମୁଁ ଭାବୁଥିଲି ଏଠି କ'ଣ ନୋଟିସ୍ ଗୋଟେ, କ'ଣ ଗୋଟେ ମେସେଜ ଦେଇଛନ୍ତି। ହଁ, ମେସେଜ ଭାଇ, ଏଠି ଗୋଟେ ରାସ୍ତାର ନୋଟିସ୍ ବୋଧେ। ହଉ, ଦେଖ ଭାଇ, ଏମିତି କିଛି ରାସ୍ତା ଅଛି ଭାଇ, ବହୁତ ଖତରନାକ ରାସ୍ତା ଭାଇ। ଆରାମସେ ଦେଖ ଭାଇ, ନହେଲେ ମୋବାଇଲଟା ପଡ଼ିଗଲେ ପଳେଇଯିବ। ଭାଇ ବି ଦେଖ, ସେ ଭାଇ ବି ବ୍ଲଗ୍ ମାଧ୍ୟମରେ ଦର୍ଶାଉଛି। ଆଉ ସେମିତି ଅଛି ଭାଇ ରାସ୍ତା, ତ ବହୁତ ଖତରଜନକ ରାସ୍ତା ଭାଇ। ଆମେ ଆସିଛୁ ତ ଗୋସେଇଁ ଧରା, ସାଇଧରା ତ ଯାଇଥିଲୁ ଭାଇ, ସାଇଧରା ତୁ ବି ଏଠି ଅଛି। ଆଉ ତାପରେ ଗୋସେଇଁ ଧରା ଆସିଛୁ, ଆଉ ବହୁତ ସୁନ୍ଦର ଅଛି ଭାଇ। ଆମେ ତ ଆସିଛୁ, ଆଗକୁ ଚାଲ ଭାଇ। ଏଠି ଆମର ଭାଇ ଗଲେଣି ଅଲରେଡ଼ି।
ଫାଇନାଲି ଆମେ ଘସିଧରା ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଘସିଧରାର ଭିଉଟା।
ଏଠି ଲୋକେ ଆସନ୍ତି ଭାଇ। ରାସ୍ତା ବି ଏମିତି ଅଛି, ବହୁତ ପାଦଚଲା ରାସ୍ତା ଭାଇ। ଆଉ ଆସିଲେ ଏମିତି ଆପଣମାନେ ଦେଖନ୍ତୁ ଭାଇ, ଏଇଠି ଗୋଟେ ଗୋସେଇଁ ଧରାର ମାନେ ଇଏ ଭାଇ, ବହୁତ ବଢ଼ିଆ ଅଛି ଭାଇ। ଏପଟରୁ ହଳେଇବାର ଦେଖ, ପୁରା ଖତରନାକ ଅଛି ଭାଇ। ବାରେ ଭାଇ, ଆଉ କିଏ ତ ଦିଶୁନାହାନ୍ତି ଭାଇ। ଅଛନ୍ତି? ଓ ଭାଇ, ଆଗକୁ ଚାଲ। ଏମିତି ଅଛି ଭାଇ।
ଇଆଡ଼େ ଯିବା ନା ତଳକୁ ଯିବା ପୁରା?
ଦେଖ, କୁଆଡ଼େ ବି ଯିବା ଭାଇ, ତଳୁ କୁଆଡ଼େ ବି ପଳେଇବା।
ତଳକୁ ଯିବା।
ହଁ, ଆସିଲ ଏମିତି ଭାଇ। ହଉ, ରାସ୍ତା ଏମିତି ଅଛି ଭାଇ। ଆମେ ତ ସାଙ୍ଗମାନେ, ଆମେ ଏମିତି ଉପରକୁ ଗୋଟେ ପାହାଡ଼ ଭାଇ, ପାହାଡ଼ ଉପରକୁ ଆମେ ତଳକୁ ତଳକୁ ହଳେଇ ଆସିଲୁ ଏମିତି ପାଦଚଲା ରାସ୍ତାରେ। ଆଉ ପରେ ଆସିଲୁ, ଏଇଠି ଆସିଲାରୁ ଆମର ଗୋଟେ ଦେବାଦେବୀ ଅଛି ଭାଇ ଏଠି। ଆଉ ଏଇଠି ଆମେ ମୁଣ୍ଡିଆ ମାରିଦେବା ଆଉ ଆଗକୁ ଯିବା ଭାଇ। ଏଠି ଗୋଟେ ମନ୍ଦିର ଥିଲା ତ, ହାଉ ଏପଟେ ମଧ୍ୟ ଅଛି। ଆଉ ରାସ୍ତା ଏମିତି କିଛି ଅଛି ଭାଇ, ବହୁତ ପାଦଚଲା ରାସ୍ତା ଭାଇ, ମାନେ ପୁରା ଖତରନାକ ରାସ୍ତା ଭାଇ, ଦେଖିପାରୁଥିବେ ଏମିତି ଅଛି।
ଏଠି ଅଛି ଆମର ଯୋଉ ସିଢ଼ି, ଦେଖିପାରୁଥିବେ କେମିତି ଓହ୍ଲେଇବାର ଅଛି ଏଠି।
ଆରେ ଭାଇ, ଆରେ ଭାଇ, ଏତେ ଭାଇ, ଏତେ ପୁରା ତଳକୁ ଓହ୍ଲାଇବାକୁ ପଡ଼ିବ ଭାଇ। ମାନେ ସିଢ଼ି ଅଛି ଭାଇ, ସିଢ଼ିରୁ ତଳକୁ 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 ଓହ୍ଲାଇବାକୁ ପଡ଼ିବ।
ଦେଖିପାରୁଥିବେ।
ଦେଖିପାରୁଥିବେ କେମିତି ଓହଳଉଛୁ ତଳକୁ। ରେ ଭାଇ, ଆରାମସେ ଦେଖିକରି ଭାଇ। ଏଇଟା କଣ୍ଟା ନା କ'ଣଟା ମ? ଏଟା ଆମର ଯାହା ହଉ, ଏଠି ଗୋଟେ ସାହାଯ୍ୟକାରୀ ଗଛ ଗୁଡ଼ାକ ଅଛି। ଆମେ ଏଇ ଗଛ ମାଧ୍ୟମରେ ଆମେ ସାହାଯ୍ୟରେ ନେଇକି ତଳକୁ ହଳେଇବା। ଏମିତି ହଳେଇ ତଳକୁ ହଳେଇଲେ ଭାଇ।
ଆରାମସେ ଆରାମସେ। ଓମ୍ ନମଃ ଶିବାୟ। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନେ ମଦ ଏବଂ ମାଂସ ସେବନ କରୁଛନ୍ତି, ସେଇମାନେ ଏଇ ମନ୍ଦିର କିମ୍ବା ଏଇ ସ୍ଥାନ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ ଏବଂ ଏଇ ସ୍ଥାନ ମଧ୍ୟରେ
ତ ଭାଇ, ଦେଖିପାରୁଥିବେ ଆମେ ତଳକୁ ହଳଉଛୁ। ଦେଖ ଭାଇ, ଭାଇ ଦେଖ ଭାଇ, ସେ ଭାଇ ତଳକୁ ହଳେଇଲା ଆଉ ପୁରା ତଳେ ହଳେଇଯିବ ଭାଇ। ପୁରା ଠପ୍ ତଳକୁ ହଳେଇଲା ଭାଇ, ଆଉ ମୁଁ ଅଛି ଉପରେ ଏଠି ଭାଇ। ବର୍ତ୍ତମାନ ଏବେ ମୁଁ ତଳକୁ ହଳେଇବି, ଚାଲ।
ବର୍ତ୍ତମାନ ଆମର ଯେଉଁ SB ୟୁଟ୍ୟୁବର ଭାଇ ତଳକୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଦେଖିପାରୁଥିବେ ମୁଁ କେତେ ତଳେ ଅଛି। ମାନେ ରାସ୍ତାଟା ଏତେ ଖତରନାକ ଅଛି ଭାଇ, ବିଶ୍ୱାସ କରିବନି, ମାନେ ଦେଖିକି ବିଶ୍ୱାସ ହେବନି। ନିଜେ ଆସିଲେ ହିଁ ଜାଣିପାରିବ ଯେ ରାସ୍ତା କେମିତି କ'ଣ ମାନେ ଯିବାକୁ ପଡ଼ୁଛି ଘସିଧରାରୁ ଯେଉଁ ଆମର ମନ୍ଦିରକୁ। ମାନେ ରାସ୍ତାଟା ଦେଖିପାରୁଥିବେ ଭାଇ କେମିତି, ମାନେ ପାହାଚ ପାହାଚ କିଛି ନାହିଁ ତ ସିଢ଼ି ଭଳିଆ କ'ଣ ଇଏ ବନେଇ ଦେଇଛନ୍ତି ବହୁତ ଦିନରୁ, ତ ତାହିଁରୁ ଯିବାକୁ ପଡ଼ୁଛି।
ଆରେ ଭାଇ, ବହୁତ ଟ୍ରାଡିସନାଲ ଅଛି ଭାଇ ଏଠି। ଟ୍ରାଡିସନାଲ, ବହୁତ ଟ୍ରାଡିସନାଲ ଭାଇ। ଏମିତି ଟ୍ରାଡିସନାଲ ଆଉ କୋଉଠି ନାହିଁ। କୋଉ ପଟେ କଦମ?
ହୁଁ, ସିଆଡ଼େ ସିଆଡ଼େ, ଆସ ଆସ ଆସ।
ବାଇରେ ବାଇରେ ଚଢ଼ିବା। ଏବେ ଚଢ଼ିଲା ବେଲେ ବି ଏଇପଟରୁ ଚଢ଼ିବା।
ହୁଁ।
ଆଉ ଅଲଗା ଜାଗା ନାହିଁ କି?
ନାଇଁ, ଆଉ କୁଆଡ଼ୁ ଜାଗା ନାହିଁ ବା।
ମାନେ ଏବେ ମୁଁ ତଳକୁ ହଳେଇ ଆସିଲି ଆଉ ଏମିତି ଅଛି ଦେଖ ଭାଇ ଦୃଶ୍ୟ, ୟାର ଦୃଶ୍ୟ ପୁରା ତଳକୁ ମାନେ ହଳେଇବାକୁ ପଡ଼ିବ ଏଠି।
ଆଉ ଏମିତି ଅଛି, ବହୁତ ଇଏ ଅଛି ଭାଇ। ଆଉ ସିଡ଼ି ମାଧ୍ୟମରେ ଆମେ ତଳକୁ ଓହ୍ଲାଇଲୁ। ଆଉ ଯିବା ଆମେ ସେ ତଳକୁ ଏକା। ଆଉ ପାଦଚଳା ରାସ୍ତା ଭାଇ, ବହୁତ ଟ୍ରାଡ଼ିସନାଲ୍ ଅଛି ଏହାର।
ଗୋଟେ ମନ୍ଦିର ଅଛି, ତ ଆପଣମାନଙ୍କୁ ସେ ମନ୍ଦିର ଦେଖେଇବି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଏମିତି କିଛି ଅଛି ଦୃଶ୍ୟ ଏଇର ଗୋସେଇଁ ଧରା ଦୃଶ୍ୟ ଭାଇ, ବହୁତ ଟ୍ରାଡ଼ିସନାଲ୍ ଅଛି। ବହୁତ ଲୋକ ଜାଣିନାହାନ୍ତି ଭାଇ ଗୋସେଇଁ ଧରାର ୱାଟରଫଲ୍ କେମିତି ଅଛି। ଆଉ ଯାହା ହଉ, ମୁଁ ଗୋଟେ ମନକୁ କୋଶ୍ଚିନ୍ ଆସୁଛି ଭାଇ। ଆଉ ଏମିତି ଅଛି ଯାହାକି ବହୁତ ଗୁଡ଼ାଏ ଜାଗାରେ ଟ୍ରାଡ଼ିସନାଲ୍ ଜାଗାରେ, ପୁରା ଫେମସ୍ ଜାଗାରେ ଗୋଟେ ସଫା ସୁତୁରା ରଖିବା ପାଇଁ ସେମିତି ଅଛି। ଆଉ ଏମିତି ଇଏ ଅଛି ଭାଇ। ଯାହା ହଉ, ବହୁତ ସୁନ୍ଦର, ଧନ୍ୟବାଦ ଦେବେ ଯେଉଁମାନେ ରଖିଛନ୍ତି ତାଙ୍କେ। ବହୁତ ସୁନ୍ଦର, ବହୁତ ଖତରନାକ ବ୍ୟସ୍ତ। ତ ଫାଇନାଲି ଆମେ ଷ୍ଟପ୍ ଭ୍ୟୁ ପଏଣ୍ଟକୁ ପଳେଇ ଆସିଲୁ ଗୋସେଇଁ ଧରାରେ ପାଣି ୱାଟରଫଲ୍କୁ। ଏମିତି ପାଣି କେମିତି ତଳକୁ ଜଡ଼ୁଛି, ତଳକୁ ପଡ଼ୁଛି ଭାଇ ସେ ପାହାଡ଼ ମାଧ୍ୟମରେ, ତ ଦେଖିପାରିବା ସେଇଠି ତାର ଦୃଶ୍ୟ। ତ ଦେଖି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖିବେ ଭାଇ। ଆସିଲୁ ବର୍ତ୍ତମାନ ଆର ଭ୍ୟୁ ଭାଇ, ଏମିତି ଅଛି ୟାର ଦୃଶ୍ୟ। ଦେଖନ୍ତୁ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ୟାର ଦୃଶ୍ୟ ପାଖରେ। ଆଉ ଏମିତି କିଛି ଅଛି ପାଣି ଦେଖ ଭାଇ, ପୁରା ଯେଉଁ ତାର ଚେରମୂଳରେ ଅଛି ନାହିଁ କି ତାର ଗୋଟେ ଇଏ ଗଛ ଏମିତି ଅଛି, ଏମିତି ଇଏ ହେଉଛି, ବହୁତ ସୁନ୍ଦର ଭାଇ। ଆଉ ଏଇଠି ଗୋଟେ ଆମର ଭଗବାନ ଈଶ୍ୱରଙ୍କର ଅଛି, ପାର୍ବତୀ ମହାପାର୍ବତୀ ଈଶ୍ୱରଙ୍କର ମନ୍ଦିର ଏଇଠି ଅଛି, ଗୁମ୍ଫା ଭିତରେ ଅଛି। ତ ଆମେ ଗୁମ୍ଫାରେ ଯାଇପାରିବାନି ଭାଇ। ଆଉ ଏଠି ଗୋଟେ ନୋଟିସ୍ ଅଛି ଭାଇ, ଯେଉଁମାନେ ସନ୍ଧ୍ୟା ପୂର୍ବରୁ ବା ସନ୍ଧ୍ୟା ସମୟରେ ଆସିବେନି, ଯେଉଁ ଆଗରେ ଆସିଲେ ଆସିକିନା ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏଠୁ ବାହାରି ପଳାଇବେ। ତ ସେଠୁ ସେମିତି ନୋଟିସ୍ ଅଛି। ଆଉ ଏଠି ବହୁତ ସୁନ୍ଦର ଲାଗୁଛି ଆସିଲାରୁ, ଏଠି ଦେଖିପାରୁଥିବେ ପୁରା ପାଣି ତେମିତି ତଳକୁ ବହୁଛି, ବହୁତ ବଢ଼ିଆ। ତ ଭାଇରେ ଏମିତି ଅଛି। ଏମିତି ଅଛି ବୟ ପଏଣ୍ଟ ଭାଇ, ଦେଖ ବହୁତ ସୁନ୍ଦର ଅଛି ଭାଇ। ତଳୁ ଭିଡ଼ିଓ କରିଦେଲେ ବହୁତ ବଢ଼ିଆ ସୁନ୍ଦର ଦେଇଥାନ୍ତା। ଏମିତି ପାଣି ଆସୁଛି ଭାଇ, ଆଉ ବହୁତ ପାଣି ହେଇଥିଲେ ବି ଏମିତି ଆସିଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ଏମିତି କିଛି ଅଛି, ଏମିତି ଅଛି। ତ ସାଙ୍ଗମାନେ, ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ। ତ ଚାଲ, ସେ ଉପର ପଏଣ୍ଟ ଆପଣମାନଙ୍କୁ ଦେଖେଇବି ତ ଭିଡ଼ିଓ ମାଧ୍ୟମରେ। ଯେଉଁ ଉପର ପଏଣ୍ଟ ଅଛି ସେଇଠି ଗୋଟେ ନେଚର ଅଛି ସେଠି ବି, ତ ସେଇଠି ବି ଆମେ ଯିବା ଭାଇ। ଚାଲ ଆଗକୁ।
ଦେଖିପାରୁଥିବେ ଭାଇମାନେ, କେମିତି ଅଳିଆ ଆବର୍ଜନା କରନ୍ତୁ ନାହିଁ।
ତ ସାଙ୍ଗମାନେ, ଆସିଥିଲୁ ଏଠି ଗୋସେଇଁ ଧରାରେ।
ନୋଟିସ୍ ଦେଲା ପରେ ବି ଏଠି ମଦ ମାଂସ ଆଣିକି ଖାଉଛନ୍ତି। ତ ଭାଇ, ମଦ ମାଂସ କି ଖାଇକି ଆସିବାର ନାହିଁ ଏଠି। ଏଠି ନୋଟିସ୍ ମରା ହେଇଛି, ମଦ ଆଉ ମାଂସ ଖାଇକି ଯେଉଁ ଶିବ ପାର୍ବତୀଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ଯେଉଁ ଝରଣା ପାଖରେ, ତ ସେଠି ଆସିବାକୁ ନୋଟିସ୍ କରାହେଇଛି। ଆଉ ଯେଉଁ ଭାଇମାନେ ବି ଆସୁଛନ୍ତି, ସେ ଭାଇମାନେ ପ୍ଲିଜ୍ ଦୟାକରି ଯେଉଁ ଏମିତି ମଦ ମାଂସ ଧରିକି ଆସନ୍ତୁ ନାହିଁ ଜାଗାରେ।
ହେଲା। ତ ସାଙ୍ଗମାନେ, ଯେଉଁମାନେ ଆମର ଗୋସେଇଁ ଧରା ବୁଲିବା ପାଇଁ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି ଭାଇମାନେ, ଦୟାକରି ଏଠି ଅଳିଆ ଆବର୍ଜନା କି ମଦ ଇଏ ବିୟର ବୋଟଲ କିଛି ଆଣନ୍ତୁ ନାହିଁ ଭାଇ। ଯାହା ଆଣିବେ ପାଣି ବୋଟଲ ଆଣିକି ଆସିବେ। ତ ପାଣି ବୋଟଲ ଆଉ ଏଠି ଯେଉଁ ସବୁ ପାଣି ବୋଟଲ ମାନେ ଏଠି ପକାଇବେନି ଭାଇ। ଆଉ କ'ଣ ପଲିଥିନ୍ କି ଜରି ପଳି ଏଠି ପକାଇବେନି, ଅଳିଆ ଆବର୍ଜନା କରିବେନି ଭାଇ। ଆମେ ଯଦି ଆମ ଜାଗାକୁ ସେଭ୍ ନ ରଖିବା ଭାଇ, ଆଉ କିଏ ରଖିବ ଭାଇ? ଟୁରିଷ୍ଟ ଆସିବୁ, ଆମେ ହିଁ ଅଳିଆ ଆବର୍ଜନା କଲେ ଦୂଷିତ ହେବ ଭାଇ। ଆମେ ଅଳିଆ ଆବର୍ଜନାକୁ ଆମେ ସେଭ୍ ରଖିବା ବେଳେ ଆମର ହିଁ ଭଲ ଭାଇ, ଆଉ ଆମର ବି ହାପି ଜର୍ଣ୍ଣି ଭାଇ। ଦେଖ, ସେ ଉପରକୁ ଚଢ଼ିଲାଣି। ଆଉ ଏଇଠି ଗୋଟେ ଏହାର ପଏଣ୍ଟ ବହୁତ ବଢ଼ିଆ ଅଛି। ଏମିତି ଚଢ଼ୁଛି ଭାଇ ଉପରକୁ। ଦେଖ, ଏଇଟା ସିଡ଼ି ମାଧ୍ୟମରେ।
ଉପରକୁ ଚଢ଼ା ହେଉଛି, ଏମିତିରେ ଅଛି। ଆଉ ଚାଲ ଭାଇ, ଆମେ ବି ଚଢ଼ିବା ଉପରକୁ, ଚାଲ।
ଆମର ଯୋଉ କି ଭାଇ କେମିତି ଭାବରେ ଚଢ଼ୁଛନ୍ତି। ତ ଘାସିଧରାରେ ଏଇଭଳିଆ ଜାଗା ଅଛି। ଗୋସେଇଁ ଧରାରେ।
ତ ହାଇ ଗାଇସ୍, ଆଉ ଚଢ଼ି ପାରିବିନି ଭାଇ।
ରହିଯାଅ, ରହିଯାଅ।
ଥକି ପଡ଼ିଲିନି ଭାଇ।
ରହିଯାଅ, ତମ ପାଇଁ କ୍ରେନ୍ ଅଣା ହବ।
ହଁ, କ୍ରେନ୍ ହେଲେ ଭଲ ହେଇଥାନ୍ତା ଭାଇ।
ହଁ।
ଆଉ ଭାଇ ଦେଖ, ବହୁତ ଡେଞ୍ଜରିୟସ୍ ଅଛି ଚଢ଼ିବା।
ଦେଖିପାରୁଥିବେ ସେଠି ଯୋଉ ନୋଟିସ୍ ଅଛି।
ଏଠି ନୋଟିସ୍ ଅଛି ଭାଇ, ଯୋଉ କି ଆମର ଟୁରିଷ୍ଟ ଆସିଥିବା ଭାଇମାନେ, ସେମାନଙ୍କ ପାଇଁ ନୋଟିସ୍ କରାଯାଇଛି। ଏଠିର ମଦ, ମାଂସ ଆଉ ବିୟର ବୋଟଲ କୌଣସି ଆବର୍ଜନା ନେଇକି ଆସିବେନି ଭାଇ। ଯାହା ଆଣିବେ ପାଣି ବୋଟଲ ନେଇକି ଆସିବେ, ପାଣି ପିଇକି ଯିବେ ଭାଇ। ଆଉ ବୋଟଲକୁ ଏଠି ପକାଇବେନି ଭାଇ, ବାହାର ଜାଗାରେ ପକାଇବେ। ଆଉ ଏଠି କୌଣସି ଅଳିଆ ଆବର୍ଜନା କରିବେନି ଭାଇ। ଆଉ ଚାଲ ଭାଇ ଆଗକୁ। ସାଙ୍ଗମାନେ, ଆମେ ତଳକୁ ଯୋଗ ଯାଇଥିଲୁ, ତଳରୁ ବୁଲିକି ଭ୍ୟୁ ଦେଖିଲୁ, ଭ୍ୟୁ ପଏଣ୍ଟଟା ବହୁତ ସୁନ୍ଦର ଅଛି। ଆଉ ଉପର ଅଂଶ ଆସିଲୁ, ଏଇଠିରୁ ବି ବହୁତ ବଢ଼ିଆ ଅଛି ଭାଇ ପିକନିକ୍ ପ୍ଲେସ୍ ଭାଇରେ। ଏଇଠି ଭାଇ ଆସିଲାରୁ ଟିକେ ମୋକେ ମନ ଦୁଃଖ ହେଇଗଲା ଭାଇ, ବହୁତ
ଏବେ ଯୋଉ ଉପର ଜାଗା ଯୋଉଥିରେ ପାଣି
ବହୁତ କଷ୍ଟ ହେଲା ଭାଇ, ମାନେ ବହୁତ ଦୁଃଖ ଅନୁଭବ କରୁଛି। କାହିଁକି ନା ମାନେ ଭାଇ ମାନେ ଯେଉଁମାନେ ବି ଏଠି ପିକନିକ୍ ଆସିବେ, ଟୁରିଷ୍ଟ ଆସିବେ, ଏମିତି ଅଳିଆ ଆବର୍ଜନା କରିକି ଯାଉଛନ୍ତି ଭାଇ। ଦେଖ ଭାଇ, କି ଅଳିଆ ଆବର୍ଜନା ଭାଇ। ଯେଉଁମାନେ ପିକନିକ୍ ଆସୁଛନ୍ତି ଭାଇ, ଦେଖ ଏମିତି ଅଳିଆ ଆବର୍ଜନା କରି ଚାଲି ଯାଉଛନ୍ତି ଭାଇ। କି ଦୁଃଖର ଭାଗ୍ୟ ଭାଇ, କି ଦୁଃଖର କଥା ଏମିତି ଅଛି। ସେଥିଲାଗି ଆମର ଓଡ଼ିଶା ଉନ୍ନତି ହେଇପାରୁନି ଭାଇ। ଆମେ ଏଇ ଆମର ଏଇ ଜାଗା ଗୁଡ଼ାକ ଆମେ ଯଦି ସଫାସୁତୁରା ଯଦି ନ ରଖିବା ଭାଇ, ଆମର ହିଁ କ୍ଷତି ଭାଇ। ଆଉ ଏଇଠି ମାନେ ବହୁତ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍। ଏଇଠି ଆସିକି ମଦ ମାଂସ ଖାଇକି ଏମିତି ଅଳିଆ ଆବର୍ଜନା କରୁଛନ୍ତି ଭାଇ। ଦେଖ, ବହୁତ ଝରି ଗୁଡ଼ାକ ପକାଇଛି ଭାଇ। ଦେଖ, ଏଇଠିରୁ ବହୁତ ଜରି ଗୁଡ଼ାକ। ଏଇଠି ଆମେ ଯେଉଁ ପିକନିକ୍ ଆସିଲେ, ରୋଷେଇବାସ କରିଲେ, ମଜାମସ୍ତି ହେଇଛି, ବହୁତ ଏନ୍ଜୟ ନେଲେ, ତାପରେ ନାଇକି ଖାଇ ପିଇକି ଜରି ଗୁଡ଼ାକ ଏମିତି ପକେଇକି ଚାଲି ଯାଉଛନ୍ତି ଭାଇ। ଏଇଟା ଗୋଟେ ଆମର ଗୋଟେ ମନ୍ଦିର ଅଛି ଭାଇ ଏଇ ଜାଗାରେ। ତ ଆପଣମାନେ ଆସିଲେ ମଧ୍ୟ ଏମିତି ଅଳିଆ ଆବର୍ଜନା କରିକି ଯିବେ ନାହିଁ ଭାଇ। ବହୁତ ଦୁଃଖ ଲାଗୁଛି ଏମିତି ଅଳିଆ ଆବର୍ଜନା କରିବାରୁ। ଆମେ ଯଦି ଏମିତି ଜାଗାକୁ ଆମେ ଯଦି ସବୁ ସଫାସୁତୁରା ନ ରଖିବା ଭାଇ, ଆଉ ଫ୍ୟୁଚରରେ କ'ଣ ଆମ ଆଉ ଆଗକୁ ଯିବ ଓଡ଼ିଶା? ଆଉ ଏମିତି ସୁନ୍ଦର ପ୍ଲେସ୍ ଗୁଡ଼ାକ ଦେଖ, ବହୁତ ସାରା ଭାଇ, ବହୁତ କେନ୍ କ'ଣ ଏଇଟା କେନ୍ କି କେନ୍ କିଙ୍ଗ ଫିଙ୍ଗର୍ସ ଗୁଡ଼ାକ ସବୁ ଏଠି ଭାଇ।
ହଁ, କେନ୍।
ଏଇଟା ଗୋଟେ ନିଶା ଦ୍ରବ୍ୟ ଜିନିଷ ଗୁଡ଼ାକ ଭାଇ। ସ୍ପ୍ରାଇଟ୍ ଫ୍ରାଇଟ୍ ହେଇଥିଲେ ହେଇଥାନ୍ତା। ନିଶା ଦ୍ରବ୍ୟ ଜିନିଷ ଗୁଡ଼ାକ ଏଇଠି ଆଣିକି ପିଉଛନ୍ତି, ଖାଉଛନ୍ତି ଭାଇ। କି ଦୁଃଖର ଭାଗ୍ୟ ଭାଇ। ଏଠି ରୋଷେଇ ଫୋଷେଇ କରିକି ବି, ହଁ ଭାଇ, ଯେଉଁମାନେ ଆସୁଛନ୍ତି ରୋଷେଇ ଫୋଷେଇ, ମାନେ ଯେଉଁମାନେ ଆମର ପିକନିକ୍ ଆସୁଛନ୍ତି ଗୋସେଇଁ ଧରାରେ, ଏଠି ଆସିଲେ ବି ନାଇଁ କି ଭାଇ, ଯେଉଁ ଖାଇବ ଅଳିଆ ଆବର୍ଜନାକୁ ନେଇକି ଠିକ୍ ଗୋଟେ ଜାଗାରେ ରଖିବ, ଗୋଟେ ଜାଗାରେ କରିକି ସେଭ୍ କରି ଯିବ ଭାଇ। ହେଲେ ଆମକୁ ବି ଭଲ ଲାଗିବ ଆସିବାର। ଲୋକ କେତେ ଲୋକ, କେତେ ଗାଁର ଲୋକ ଆସିଥିବେ ସେଠି ଜାଗାକୁ, ମାନେ ବହୁତ ସୁନ୍ଦର ଜାଗା ବୋଲିକିରି। ଏମିତି ପାହାଡ଼ ଅଞ୍ଚଳ ଜାଗା ଆଉ ପାହାଡ଼ ପାଣି ପବନ ମାନେ ଆଉ ଏଠି ଝରଣା ଫରଣା ଦେଖିକି ଯିବେ ଭାଇ। ସେଥିଲାଗି ଏଠି ଅଳିଆ ଆବର୍ଜନା କରିବେନି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଭାଇମାନେ, ଆଉ ଆପଣମାନେ ମଧ୍ୟ ଏଇ ଜାଗାକୁ ଆସିଲେ ଏମିତି ଏହି ଜାଗାକୁ ନାହିଁ ଭାଇ, ଏମିତି ଗୋଟେ ଯେକୌଣସି ଜାଗାକୁ, ଏମିତି ଜାଗାକୁ ଯାଆନ୍ତୁ, ଏମିତି ଗୋଟେ ନୂଆ ନୂଆ ଟୁରିଷ୍ଟ ଗଲେ, ନୂଆ ନୂଆ ପ୍ଲେସ୍ ଗଲେ, ଦର୍ଶନୀୟ ସ୍ଥାନ ଗୁଡ଼ାକ ଗଲେ, ଆପଣମାନେ ଅଳିଆ ଆବର୍ଜନା କରିଯିବେନି ଭାଇ। ନିଜେ ସେଫ୍ ରଖିବା ଆଉ ଆମର ପ୍ଲେସ୍ ଗୁଡ଼ାକୁ ସ୍ୱଚ୍ଛତା ଭାବରେ ରଖିବା ଭାଇ। ନିଜେ ସେଫ୍ ଥିଲେ ହିଁ ଆଗକୁ ଯାଇ ହେବ ଭାଇ। ହଉ ଚାଲ ଭାଇ, ଏମିତି କିଛି ଅଛି ୟାର ଦୃଶ୍ୟ। ତ ଏମିତି ଅଛି ପାହାଡ଼, ମାନେ ପଥର ହିଁ ପଥର ଭାଇ, ଦେଖିପାରୁଥିବେ ଏମିତି ଅଛି ଭାଇ। ତ କ'ଣ ନା ଭାଇ, ମାନେ ପାଣି ସେପଟରୁ ଯାଉଛି ସେଟା। ଏଠି ଗୋଟେ ନଦୀ ଅଛି ଭାଇ, ନଦୀର ପାଣି ଏଇପଟେ ଯାଇକି ସେଠୁ ଇଏ ଅଛି, ସେଠୁ ତଳକୁ ଗଳି ପଡ଼ୁଛି। ବହୁତ ସୁନ୍ଦର ଦିଶୁଛି ସେପଟେ। ଆଉ ଏମିତି ଅଛି ଏପଟୁ ଦେଖିପାରୁଥିବେ ଦୋସ୍ତ, ବହୁତ ସୁନ୍ଦରତା ଭାବରେ ଅଛି ଭାଇ କୁଆ।
ବା ମାନିବାକୁ ପଡ଼ିବ ଭାଇ, ଏମିତି ଏମିତି ଜାଗା ଆମ ଓଡ଼ିଶାରେ ବି ଅଛି, ଆମ ନବରଙ୍ଗପୁର ଜିଲ୍ଲା ଜରିଗାଁ ବ୍ଲକରେ ବି ଅଛି ଭାଇ, ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଜାଗା, ସୁନ୍ଦରତା ଜାଗା, ମନକୁ ଛୁଇଁବ ଭାଇ। ଆଉ ଏଇ ଜାଗାରେ ଯଦି ଏମିତି ଅଳିଆ ଆବର୍ଜନା କଲେ ଭାଇ, ଆଗକୁ ଆଉ ବହୁତ ଖରାପ ହେଇଯିବ ଭାଇ। ସେଥିଲାଗିକିରି ଆମର ଓଡ଼ିଶା ବି ଆଗକୁ ଯାଉନି ଭାଇ। ଆମର ଓଡ଼ିଶାରେ ଯେତେ ବି ଆମେ ଏମିତି ସୁନ୍ଦରତା ପ୍ଲେସ୍ ଆଉ ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି, ସବୁଥିରେ କଦର୍ଯ୍ୟ କରି ଯାହା ଯାଉଛନ୍ତି ଭାଇ। ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ଯେଉଁମାନେ ଆସୁଛନ୍ତି ହେଲେ ବି ନାହିଁ କେମିତି କଦର୍ଯ୍ୟ ଆବର୍ଜନା କରିକି ଯିବେ ନାହିଁ। ଆସିବେ, ଭୋଜି ଫୋଜି କରିବେ ଭାଇ, ଠିକ୍ ଗୋଟେ ଜାଗାରେ ପ୍ଲେଟ୍ ଗୁଡ଼ାକ, ପଲିଥିନ୍ ଗୁଡ଼ାକ ରଖିକି ଯିବେ ଭାଇ। ସେଟା ହିଁ ଆମର ରିକ୍ୱେଷ୍ଟ ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛୁ। ତ ଦେଖିପାରିଲେ ଏଇଠିର ଭିଉ। ଆମେ ସେ ଏବେ ଟପ୍ ଉପରେ ଅଛୁ ଆଉ ଯିବା ଆମେ ବାହାରକୁ ଭାଇ, ଆମର ଯେଉଁ ଗାଡ଼ି ପାଡ଼ି ରଖିଛୁ ସେଠି। ତ ଆସିଲୁ ଏଠି, ବହୁତ ଖୁସି ଲାଗିଲା, ଖୁସି ତ ଲାଗିଲା ବହୁତ, ଆଉ ତାପରେ ଦୁଃଖ ବି ବହୁତ ଲାଗିଲା, କାହିଁକିନା ଏଇଟା ଆଉ ଅଳିଆ ଆବର୍ଜନା ଦେଖିକି ଭାଇ। ହଉ ଚାଲ ଭାଇ, ଆପଣମାନେ ଭିଡ଼ିଓରେ କେମିତି ଆଉ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ କରିଦେବେ। ଚାଲ ଆଗକୁ। ତ ସାଙ୍ଗମାନେ, ଆମେ ଗୋସେଇଁ ଧରାରେ ଯାଇକି ଏବେ ଫେରୁଛୁ ଭାଇ। ବହୁତ ସୁନ୍ଦରତା ଅଛି। ଏମିତି ଆମର ସୁନ୍ଦରତା ଜାଗାରେ ର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ନେଇ ଆସିବୁ। ଥକି ପଡ଼ିଲି ଭାଇ। କେମିତି ଭାଇ, ଏଇ ଗୋସେଇଁ ଧରାର ଭିଉ କେମିତି ଲାଗିଲା ଭାଇ, ଦର୍ଶକମାନଙ୍କୁ ଟିକେ ଜଣାଇଦେବେ।
ମୁଁ ତ ହାଲିଆ ହେଇଯାଇଛି।
ଆଉ କହିହେବନି କି?
ଆଉ କହିହେବନି, ପାଣି ଟିକେ ପିଇଲେ।
ଆରେ ଭାଇ,
ବହୁତ ସୁନ୍ଦର ଭାଇ, ଜାଗାଟା ବହୁତ ସୁନ୍ଦର ଅଛି। ତ ମୁଁ ତ ଗଲାଥର ଆସିଥିଲି। ତ ଭାଇ ଦେଖିନଥିଲା, ସେଥିପାଇଁ ଭାଇ କହିଲା ଚାଲ ଯିବା। ତ ଆମେ ବାହାରିଲୁ ପାଖାପାଖି 2ଟା। ତ 2ଟାରୁ ଯେଉଁ ଇଏ ଆମେ ଚଚା ମହୋତ୍ସବରେ ଯାଇଥିଲୁ। ଚଚା ମହୋତ୍ସବରେ ଯାଇକି ଭାଇ, ମୁଁ କହିଲି ଭାଇଙ୍କୁ, ଭାଇ ଏପଟର ଯେଉଁ ଇଏ ଗାସି ଧରା, ସାଇ ଧରା, ଚନ୍ଦନ ଧରା ଅଛି, ସିଆଡ଼େ ଟିକେ ବୁଲିଯିବା କାଲି ପ୍ରୋଗ୍ରାମ ସରିଲା ପରେ। ତ ଭାଇ କହିଲେ ଠିକ୍ ଅଛି ଯିବା। ତାପରେ ମୁଁ ଭାବୁଥିଲି ସାଇଧରା ଯିବା, ବଟ୍ ଭାଇ ତ ଦେଖିନଥିଲେ ଆମର ଗାସିଧରା। ତ ଗାସିଧରା ଯିବା ଭାଇ, ମୁଁ ଗାସିଧରା ଦେଖିନାହିଁ ବୋଲି କହିଲାରୁ ତାଙ୍କୁ ଗାସିଧରା ନେଇ ଆସିଲି। ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଯେଉଁ ଗୋସେଇଁ ଧରାର ଯେଉଁ ଭିଉଟା କେମିତି କ'ଣ ଅଛି। ଭାଇ ଆମର SB ୟୁଟ୍ୟୁବର ଭାଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇଦେବେ।
ତ ସାଙ୍ଗମାନେ, ଆମେ ଆସିଲୁ, ବହୁତ ସୁନ୍ଦରତା ଅଛି ଭାଇ। ତ ମୁଁ ଆସିନଥିଲି ଗୋସେଇଁ ଧରାରେ ଭାଇ, ଆଉ ତାପରେ ଏଠୁ ଚନ୍ଦନ ଧରା, ସାଇ ଧରା ଆସିଥିଲି, ଦେଖିଥିଲି, କିନ୍ତୁ ବଟ୍ ଇଏ ଗୋସେଇଁ ଧରା ଆସିନଥିଲି। ଆଜି ଆମେ ଆସିଲୁ। ଆମେ ଯାଇଥିଲୁ ଭାଇ ଚଚା ଚଚା କାଳୀ।
ଉତ୍ସବରେ।
ତ ସେଇଠି ନାଟ ବି କର୍ଣ୍ଣଗୁରୁର ହେଇଥିଲା, ଲକ୍ଷ୍ମୀପୁରର ମଣିଷ ବୁଝେନି ମନର କଥା।
ନାଟ ଦେଖିବାକୁ ଯୋଉ ମଜା
ବାଇରେ ଆଗକୁ କାଟିଦେଲା।
Film story.
ଭାଇ, ଯେଉଁ ନାଟ ଅଛି ନାଇଁ କି, ମଣିଷ ବୁଝେନି ମନର କଥା ଭାଇ। ସତରେ ଭାଇ, ମଣିଷ କେବେ ବି ମନର କଥା ବୁଝିବେନି ଭାଇ। ତ ସେଥିଲାଗି ଆମେ ଦେଖିଥିଲୁ ନାଟ। ତାପରେ ଭାଇ କହିଲେ ଏପଟେ ସାଇଦରା, ଚନ୍ଦନଦରା ଏପଟେ ଯିବା ବୋଲି କହୁଥିଲେ। ହେଲେ ଭାଇ, ମୁଁ ଚନ୍ଦନଦରା, ସାଇଦରା ଦେଖିଛି ଭାଇ, କିନ୍ତୁ ଗୋସାଇଦରା ଦେଖି ନାହିଁ, କେଉଁପଟେ ଅଛି ବୋଲିକିରି କହିଲାରୁ, ହଁ ଭାଇ, ମୁଁ ବି ଗୋଟେ ଦିନେ ଆସିଥିଲି, ତ ଭଲସେ ଦେଖି ନାହିଁ ବୋଲି କହିଲା। ତାପରେ ତାଙ୍କ ଦ୍ୱାରା ହିଁ ଆଜି ଆସିଲୁ ଆଉ ଏଇଠିରୁ ଗୋସାଇଦରାର ଭ୍ୟୁ ପଏଣ୍ଟ ଦେଖିଲୁ ଭାଇ। ବହୁତ ସୁନ୍ଦରତା ଅଛି ଭାଇ। ହଁ, କିନ୍ତୁ ରାସ୍ତା ଟିକେ ଅଛି ଭାଇ। ରାସ୍ତା ଆଉ ଭଲ ହେଇଥିଲେ ଆଉ ବଢ଼ିଆ ହେଇଥାନ୍ତା, ବହୁତ ସୁନ୍ଦର ହେଇଥା ଭାଇ, ହେଇଥାନ୍ତା ଭାଇ। ଆଉ ଆପଣମାନେ ଏଇ ଗୋସାଇଧରାର ଆସେ, ଗୋସେଇଁ ଧରା ଦେଖି ଆସିବା ପାଇଁ ଆମର ଜରିଗାଁଠୁ 5 କିଲୋମିଟର ହେବ ଭାଇ। ଜରିଗାଁଠୁ 5 କିଲୋମିଟର ହେବ। ସିଧା ରାସ୍ତାକେ ଆସିବେ। ତ ସେଇଠୁ ଆସିଲାରୁ ଟିକେ ମାନେ ଏଇଠୁ ଗାଡ଼ି ରଖିଦେବେ, ତାପରେ ଯିବେ ଭାଇ। ଏଇଟା ଅଧ କିଲୋମିଟର କେମିତି ଚାଲି ଚାଲିକି ଯିବାକୁ ପଡ଼ିବ ଭାଇ। ଅଧ କିଲୋମିଟର ତ ନୁହଁ ଭାଇ, ପାଖ, କିନ୍ତୁ ଆମେ କହିଦେବ ତ ଅଧ କିଲୋମିଟର। ସେଥିରୁ ଗାଡ଼ି ରଖିକି, ଗାଡ଼ି ତ ସିଧା ସଡ଼କ ଯାଇପାରିବନି, ଅଧା ଗାଡ଼ି ରଖି ଏଇଠି ଆଗ ଗାଡ଼ି ପାର୍କ କରିଦେବେ, ତାପରେ ପାଦଚଲା ରାସ୍ତାରେ ଯିବେ ଭାଇ।
ତ ଆମେ ଆସିଥିଲୁ ଆଉ ଦେଖିଲୁ ଗୋସେଇଁ ଧରାର ଭିଉଟା, ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ଅଛି। ତ ଭାଇମାନେ, ଏଇ ଗୋସେଇଁ ଧରା କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ ଭାଇ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଗୋସେଇଁ ଧରାର ଭ୍ୟୁ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ଟୁରିଷ୍ଟ ପ୍ଲେସ୍ ବି ବହୁତ ବଢ଼ିଆ ସୁନ୍ଦର ଅଛି। ଯାହା ହଉ ଭାଇ, ଯେଉଁମାନେ ଗୋସେଇଁ ଧରା ଆସୁଛନ୍ତି ନା, ପିକନିକ୍ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ସେମାନେ ଆପଣମାନଙ୍କର ଖାଇବା ପିଇବା ପାଇଁ, ରୋଷେଇବାସ କରିବା ପାଇଁ ବି ସେଇ ଜାଗାରେ ନ କରି ଭାଇ ଏଇ ଜାଗାରେ କରିବେ, ଏଇ ଜାଗାରେ କରିବେ, ବରଗଛ ଜାଗାରେ। ଏଠି ଅନେକ ଲୋକ ପୁରା ଏଠି ରୋଷେଇବାସ କରନ୍ତି କାହାନ୍ତି ଭାଇ, ବହୁତ ସୁନ୍ଦରତା ବଢ଼ିଆ ଆରେ। ସେମାନେ ସେପଟେ ବୁଲିବାକୁ ଯିବେ, ଆପଣମାନଙ୍କର ସୁନ୍ଦରତା ଦେଖିବେ, ୟାର ଗୋସେଇଁ ଧରା ସୁନ୍ଦର ଦେଖିବେ, ସୁନ୍ଦରତା ଦେଖିବେ, ମନୋରଞ୍ଜନ କରିବେ, ଦୁମ୍ ଏନ୍ଜୟ କରିବେ। ତାପରେ ଏଠି ରୋଷେଇ କରିକି କାହା ପିଇକିରି ଦୁମ୍ ମଜାମସ୍ତି ହେଇକି ପଳେଇ ଯିବେ ଭାଇ। ସେଇଠୁ ଏକା ରୋଷେଇ କରିବାର ବେଟର୍। ସେଇ ଯେଉଁ ଜାଗାରେ ଟପ୍ ଭ୍ୟୁ ଜାଗାରେ ନାଇଁକି ଆପଣମାନେ ବହୁତ ଅଳିଆ ଆବର୍ଜନା କରୁଛନ୍ତି। ସେଥିଲାଗି ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଉଛି ଭାଇ, ଏମିତି ଗୋଟେ ନୂଆ ନୂଆ ଜାଗାରେ, ଏମିତି ଗୋଟେ ସୁନ୍ଦରତା ଜାଗାରେ ଦୃଶ୍ୟ ମାନେ ଅଳିଆ ଆବର୍ଜନା କରିବାର ଠିକ୍ ନୁହଁ ଭାଇ। ସେଥିଲାଗି ସେଠି ଅଳିଆ ଆବର୍ଜନା କରିବେନି, ବାହାରେ ଯାଇକିରି ଅଳିଆ ଆବର୍ଜନା କଲେ ବି ଚଳିବ। ଏଠି ତ ଦେଖିପାରୁଥିବେ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଜାଗାରେ ରୋଷେଇ କରିଥିବା ଭାଇମାନଙ୍କୁ। ଏମିତି କିଛି ଅଛି ଆଉ ଏଠି ରୋଷେଇ କରିକି ଖାଇକି ଗଲେ ଭାଇ। ହଁ ଭାଇମାନେ, ଏଇଟା ତ ବହୁତ ଲମ୍ବା ହେଇଯାଇଥିବ ଭିଡ଼ିଓଟା। ଆଜି ଆସିକି ଦେଖିଲୁ ଗୋସେଇଁ ଧରା ଭିଉ ବହୁତ ସୁନ୍ଦରତା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଭାଇମାନେ, ନାଟ ଭିଡ଼ିଓରେ। ତ ବହୁତ ସୁନ୍ଦର ଅଛି ଆପଣମାନଙ୍କର ନାଟ ବି, କର୍ଣ୍ଣଗୁରୁ ନାଟକ ଲକ୍ଷ୍ମୀପୁରର ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା। ତ ଦର୍ଶକ ବନ୍ଧୁ, ଏଠି ଆମେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।